ବିଜେଡ଼ି ବର୍ତ୍ତମାନ ଇଏ ଶବ୍ଦ ବ୍ରହ୍ମରେ ସବୁ ପରସ୍ପର କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି। ବିଜେପିକି ବିରୋଧ କରି ଛାଡ଼ି ନିଜ ଭିତରେ ଯେଉଁ କଳି ଲାଗିଲାଣି। ଆଗେ କହୁଥିଲୁ ଯେ କଂଗ୍ରେସର ନାମ କନ୍ଦଳ, କିନ୍ତୁ ଏବେ ବିଜେଡ଼ିର ନାମ କନ୍ଦଳ। ଦଳ ହେଲାଣି ଦୁର୍ବଳ, ପ୍ରତିଦିନ ହରଉଛି ବଳ, ତେଣୁକରି ତାଙ୍କ ପାଖରେ ଆଉ ସରକାରୀ କଳ। ଏଇ ଯେଉଁ ଅବସ୍ଥା ଦେଖାଦେଇଛି, ଡିଆର୍ ନେତୃତ୍ୱ ନେବେ କାହିଁକି ନା ନବୀନ ବାବୁଙ୍କର ବୟସ ଦୃଷ୍ଟିରୁ, ଶାରୀରିକ ଅସୁସ୍ଥତା ଦୃଷ୍ଟିରୁ ସେ ଦଳର ନେତୃତ୍ୱ ନେବେ ନାହିଁ। ଦଳ ଭିତରେ ଏକ ବିଭାଜନ ପ୍ରକ୍ରିୟା ହେଇପାରେ। କାହିଁକି ନା 51 ଜଣ ବିଧାୟକରୁ ଜଣେ ତ ମରିଗଲେ, ଆଉ 50 ଜଣ ବିଧାୟକ, 50 ଜଣ ବିଧାୟକ ଭିତରେ ଯଦି ବିଭାଜନ 1/3 ପଳେଇବେ, ତାହେଲେ ଶଙ୍ଖ ଭବନ ଗୋଟେ ଦୁଇ ଭାଗ ହେଇଯିବ। ଶଙ୍ଖ ଭବନ ଯାହା ଅଧୀନକୁ ପଳେଇବ, ସେ ସରକାର ଗୋଟେ ରହିଲା, ମାନେ ମୁଖ୍ୟ ଦଳ ହେଇକରି। ସେ ଚାହାନ୍ତି ବିଜୁବାବୁଙ୍କ ନାଁରେ ଆଦର୍ଶ ଯେଉଁ ଦଳ ଗଢ଼ା ହେଇଥିଲା, ବିଜୁବାବୁଙ୍କ ଆଦର୍ଶକୁ ଏମାନେ ଚୁରମାର କରିଦେଇଛନ୍ତି। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ତାଙ୍କ ବାପାଙ୍କ ଅଧୁରା ସ୍ୱପ୍ନ ତ ଯାହା କଲେ ପୂରଣ କଲେ ନ କଲେ।